ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ। ସିଂହଦ୍ୱାର ସମ୍ମୁଖସ୍ଥ ବାଗେଡିଆ ଧର୍ମଶାଳାକୁ ଦଖଲକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ନେଇଛି। ସରକାରୀ ଖାତାରେ ରହିଥିବା ଧର୍ମଶାଳାର ଜାଗା ଏବଂ ଘରକୁ ନିଜ ଦଖଲକୁ ନେଇଛି ପ୍ରଶାସନ। ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଶାଳାକୁ ଦଖଲ କରାଯାଇଥିବାର ସୂଚନା ମିଳିଛି। 1960 ମସିହାରେ ବାଗେଡିଆ ଧର୍ମଶାଳା ଲିଜ୍ ଦିଆଯାଇଥିଲା। ତେବେ ଲିଜ୍ ନିୟମ ଅନୁଯାୟୀ ନିଃଶୁଳ୍କ ସେବା ଯୋଗାଇବା ପାଇଁ ବ୍ୟବସ୍ଥା ଥିବାବେଳେ ନିୟମର ଉଲ୍ଲଂଘନ କରାଯାଇଥିବାର ଅଭିଯୋଗ ହୋଇଛି। ସେହି କୋଠାରେ ଏବେ ସିଂହଦ୍ୱାର ଥାନା ଏବଂ ତଳେ 12ଟି ଦୋକାନ ଚାଲୁଛି। ତେବେ ଏହି କୋଠାକୁ ଏଣିକି କେବଳ ସରକାରୀ କାର୍ଯ୍ୟରେ ବ୍ୟବହାର କରାଯିବ ବୋଲି କୁହାଯାଇଛି। ଶ୍ରୀଜଗନ୍ନାଥ ରିସେପସନ ସେଣ୍ଟରକୁ ଅନୁମତି ଦେଲା ଏନ୍ଏମ୍ଏ। ନିୟମିତ ଅଞ୍ଚଳରେ ଦେଖିବା କି ସେଣ୍ଟର ହେବ। ଐତିହ୍ୟ କୀର୍ତ୍ତିରାଜିର 101 ମିଟର ପରେ ହେବ ଏହି ନିର୍ମାଣ। ପାର୍ବଣକୁ ନେଇ କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍। ଭୁବନେଶ୍ୱର ସାଲିଆ ସାହିରେ ବଡ଼ ଧରଣର ରେଡ୍। ଦେଶୀ ମଦ ଭାଟି ଠାବ କରି ଭାଙ୍ଗିଛନ୍ତି ସ୍ୱତନ୍ତ୍ର ସ୍କ୍ୱାଡ୍। ନଷ୍ଟ ହୋଇଛି କୁଢ଼ କୁଢ଼ ଅପମିଶ୍ରିତ ସାମଗ୍ରୀ। ଡିସିପି କହିଛନ୍ତି, ଭଙ୍ଗାଯିବ ରେଡ୍ ହୋଇଥିବା ଘର। ସେପଟେ ସାମ୍ନାକୁ ଆସିଲା ଗୁପ୍ତ ସୁଡ଼ଙ୍ଗ। କୋଲକଣ୍ଡା ସେବାଶ୍ରମରେ ଛାତ୍ର ମୃତ୍ୟୁ ଏବଂ ମାରିବାଡ଼ା ସେବାଶ୍ରମରେ ଚାଉଳ ବିକ୍ରି ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକର କୋଲକଣ୍ଡା ସେବାଶ୍ରମରେ ଗତ ମାସରେ 2 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏହି ଦୁଇ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ତଦନ୍ତ ପରେ ଜିଲ୍ଲାପାଳ ବିଶାଲ ସିଂ ଏହି ସେବାଶ୍ରମର ପ୍ରଧାନ ଶିକ୍ଷୟିତ୍ରୀ ସାବିତ୍ରୀ ମଣ୍ଡଳଙ୍କୁ ନିଲମ୍ବିତ କରିଛନ୍ତି। ତାଙ୍କୁ ଚିତ୍ରକୋଣ୍ଡା ସ୍କୁଲରେ ପ୍ରତିଦିନ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଏହି ସ୍କୁଲର ମେଟ୍ରନମାନଙ୍କୁ କାହିଁକି ବହିଷ୍କୃତ କରାଯିବ ନାହିଁ ବୋଲି ନୋଟିସ୍ ଦିଆଯାଇଛି। ବିଦ୍ୟାଳୟର ରୋଷେଇଆ ଯୋଗୀ ମାର୍କାମୀଙ୍କୁ ବହିଷ୍କୃତ କରାଯାଇଛି। ସେହିପରି ଡବ୍ଲ୍ୟୁଓ ଭରତ ଗୁରୁଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଅନ୍ୟ ଏକ ଘଟଣାରେ କୋରକୋଣ୍ଡା ବ୍ଲକର ମାରିବାଡ଼ା ସେବାଶ୍ରମରେ ସ୍କୁଲ କର୍ତ୍ତୃପକ୍ଷ ହଷ୍ଟେଲ ଚାଉଳକୁ ବାହାରେ ବିକ୍ରି କରୁଥିବା ନେଇ ଛାତ୍ରମାନେ 20 କିଲୋମିଟର ଚାଲି ଚାଲି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାର ତଦନ୍ତ କରାଯାଇ ଏହି ସ୍କୁଲର ସୁପରିଟେଣ୍ଡେଣ୍ଟ ରଞ୍ଜିତା ବେହେରାଙ୍କୁ ନିଲମ୍ବିତ କରାଯାଇଛି। ପିଲାଙ୍କୁ କାମରେ ନିୟୋଜିତ କରୁଥିବା ସହକାରୀ ଶିକ୍ଷକ ଶ୍ରୀକୁମାର ଦୋରାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭଗବାନ ନାୟକଙ୍କୁ ଚିତ୍ରକୋଣ୍ଡା ବ୍ଲକର ବଡ଼ପଦର ହାଇସ୍କୁଲକୁ ସହକାରୀ ଶିକ୍ଷକ ଭାବରେ ବଦଳି କରାଯାଇଛି। ସେହିପରି ଅନ୍ୟ ଜଣେ ଶିକ୍ଷକ ପ୍ରଦୀପ ସେଠୀଙ୍କୁ ମଧ୍ୟ ବଣ୍ଡାଘାଟିର ମୁଦୁଲିପଡ଼ାକୁ ବଦଳି କରାଯାଇଛି। ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ବଦଳି କରାଯାଇଥିବା କୃପାସିନ୍ଧୁ ବେହେରା ପ୍ରକାଶ କରିଛନ୍ତି। କୁଡୁମି ସମ୍ପ୍ରଦାୟକୁ ଏସ୍ଟି ତାଲିକାଭୁକ୍ତ କରିବା ଦାବିରେ ଆନ୍ଦୋଳନ। ମୟୂରଭଞ୍ଜରେ କୁଡୁମି ସେନା ପକ୍ଷରୁ ରେଳରୋକ କରାଯାଇଛି। ଭଞ୍ଜପୁର ଷ୍ଟେସନରେ ରେଳ ଅବରୋଧ କରିଥିଲେ କୁଡୁମି ସେନାର କର୍ମକର୍ତ୍ତା। ଫଳରେ ଏକ ଘଣ୍ଟା ଧରି ଭୁବନେଶ୍ୱର ସୁପରଫାଷ୍ଟ ଟ୍ରେନ୍ ଅଟକି ରହିଥିଲା। ପ୍ରଶାସନ ବୁଝାସୁଝା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ସ୍ୱାଭାବିକ ହୋଇଛି ରେଳ ଚଳାଚଳ। ରେଳ ବିଭାଗର ଅଧିକାରୀ ଏବଂ ପ୍ରଶାସନ ପକ୍ଷରୁ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଖୋଲିଲା ହୀରାକୁଦ ଜଳଭଣ୍ଡାରର ସ୍ଲୁଇସ୍ ଗେଟ୍। ବର୍ତ୍ତମାନ 6ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବାମପଟ ସ୍ପିଲ୍ ୱେର 5ଟି ସ୍ଲୁଇସ୍ ଗେଟ୍ ଏବଂ ଡାହାଣପଟ ସ୍ପିଲ୍ ୱେର ଗୋଟିଏ ସ୍ଲୁଇସ୍ ଗେଟ୍ ଖୋଲା ରହିଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ 64 ସ୍ଲୁଇସ୍ ଗେଟ୍ ଏବଂ 34 କ୍ରେଷ୍ଟ ଗେଟ୍କୁ ମିଶାଇ 98ଟି ଗେଟ୍ ଅଛି। ବାପା ମାଙ୍କୁ ଜିଅନ୍ତା ପୋଡ଼ି ମାରିଦେବାକୁ ପୁଅର ଉଦ୍ୟମ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଗୁଛିଦା ତେଘରି ପଞ୍ଚାୟତର ମଙ୍ଗରାଜପୁର ଗାଁରେ। ମଙ୍ଗରାଜପୁର ଗାଁର ସୁଧୀର ନାୟକଙ୍କ ପୁଅ ଶ୍ରୀମନ୍ତ ନାୟକ ଘରକୁ ଆସି ନିଜ ମାଙ୍କ ସହିତ ଗଣ୍ଡଗୋଳ କରିବା ସହିତ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ। ଏହାକୁ ବାପା ବିରୋଧ କରିବାରୁ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଆଉ ଘର ଭିତରେ କବାଟ ଦେଇ ସମ୍ପୂର୍ଣ୍ଣ ଘରକୁ ନିଆଁ ଲଗାଇ ଦେଇଥିଲେ। ସୁଧୀର ଏବଂ ତାଙ୍କ ସ୍ତ୍ରୀ ଚିତ୍କାର କରିବାରୁ ପଡ଼ିଶା ଲୋକ ଆସି ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି। ନିଆଁ ଲାଗିବା ଫଳରେ ସମ୍ପୂର୍ଣ୍ଣ ଘରର ଆସବାବପତ୍ର ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ପୋଲିସ ଅଭିଯୁକ୍ତ ପୁଅ ଶ୍ରୀମନ୍ତକୁ ଗିରଫ କରିଛି।
ରାଜ୍ୟରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଲଘୁଚାପ କ୍ଷେତ୍ର ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ସମୁଦ୍ର ମଧ୍ୟରେ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ରହିଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବାର ସମ୍ଭାବନା ଅଛି। ପ୍ରଭାବରେ ବିଶେଷ କରି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାଠାରେ ସର୍ବାଧିକ 302 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ଆଜି ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ଦେଓଗଡ଼, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିଭଳି କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି କାଲି ଦୁଇ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ସହିତ ପାଞ୍ଚ ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପବନ ବେଗ 40ରୁ 50 କିଲୋମିଟର ରହିବ। ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ସେପଟେ ରାଜ୍ୟରେ ବର୍ତ୍ତମାନ ସକ୍ରିୟ ରହିଛି ମୌସୁମୀ। ଆଜିଠୁ ଦେଶରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହେବ। ଉତ୍ତର ପଶ୍ଚିମ ଭାଗରୁ ପ୍ରଥମେ ଫେରିବ ମୌସୁମୀ। ସେପଟେ 25 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ପୁଣି ବର୍ଷା ହେବ ଏବଂ ଅକ୍ଟୋବର ଦ୍ୱିତୀୟ ସପ୍ତାହ ବେଳକୁ ରାଜ୍ୟରୁ ମୌସୁମୀ ଫେରିବ ବୋଲି ଅନୁମାନ କରୁଛନ୍ତି ପାଣିପାଗ ବିଶେଷଜ୍ଞ। କନ୍ଧମାଳରେ କଲବଲ କଲାଣି ବର୍ଷା। ଗତ 2 ଦିନ ହେଲା କନ୍ଧମାଳ ଜିଲ୍ଲାରେ ଝିପିଝିପି ବର୍ଷା ଲାଗି ରହିଛି। ଲଘୁଚାପ ପ୍ରଭାବରେ ଜିଲ୍ଲାର ବାଲିଗୁଡ଼ା, କୋଟଗଡ଼, ରାଇକିଆ, ତୁମୁଡ଼ିବନ୍ଧ ଅଞ୍ଚଳରେ ଝିପିଝିପି ବର୍ଷା ହୋଇଛି। ସକାଳୁ ବାଲିଗୁଡ଼ା ଅଞ୍ଚଳର ବସ୍ଷ୍ଟାଣ୍ଡ ଜଳମୟ ହୋଇଥିଲା। ସେହିଭଳି ଜିଲ୍ଲାର କୋଟଗଡ଼, ସୁବର୍ଣ୍ଣଗିରି ଅଞ୍ଚଳରେ ବର୍ଷା ପ୍ରଭାବରେ ରାସ୍ତାରେ କଲଭର୍ଟ କଟିଯାଇଛି। ଫଳରେ ଲୋକେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ସେହିଭଳି ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ବିଭିନ୍ନ ନଦୀରେ ଜଳସ୍ତର ବଢ଼ିଛି। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ପ୍ରେସ୍ କ୍ଲବ 25 ବର୍ଷ ପୂରଣ କରିଥିବାରୁ ପାଳନ ହୋଇଛି ରୌପ୍ୟ ଜୟନ୍ତୀ ମହୋତ୍ସବ। ପ୍ରେସ୍ କ୍ଲବର ସଭାପତି ନରୋତ୍ତମ ସେଲମାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳସଚିବ ଡକ୍ଟର ନୃପରାଜ ସାହୁ ଯୋଗ ଦେଇଥିଲେ। ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ନ୍ୟୁଜ୍ 18 ଓଡ଼ିଆର କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଅଂଶୁମାନ ପାତ୍ରଙ୍କୁ ଶ୍ରେଷ୍ଠ ସାମ୍ବାଦିକତା ସମ୍ମାନରେ ସମ୍ମାନିତ କରାଯାଇଛି। ସେହିଭଳି ଗ୍ରାମାଞ୍ଚଳ ସ୍ତରରେ ଯୁବ ସାମ୍ବାଦିକ ହେମନ୍ତ ସାହୁଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଗଜପତି ଜିଲ୍ଲା ପ୍ରକଳ୍ପ ପ୍ରଶାସକ ଫାଲ୍ଗୁନି ମାଝୀ, କଲାମୁଣ୍ଡା ବ୍ଲକ ଅଧ୍ୟକ୍ଷା କୁନି ସାହୁ, ବିଡିଓ ଏବଂ ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ ବହୁ ବିଶିଷ୍ଟ ଅତିଥିମାନେ ସାମିଲ ହୋଇଥିଲେ। ପୁରୀରେ 5ଟି ସଚିବ ଭିକେ ପାଣ୍ଡିଆନ ଲୋକନାଥ ମନ୍ଦିର ପରିଦର୍ଶନ କରିଛନ୍ତି। ଲୋକନାଥ ମନ୍ଦିରର କଳେବର ସୌନ୍ଦର୍ଯ୍ୟକରଣ ଏବଂ ଉନ୍ନତିକରଣ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଯୋଜନା ହୋଇଛି। ସିସିଟିଭିରେ କଏଦ ହୋଇଛି ଚୋରିର ଲାଇଭ୍ ଚିତ୍ର। ପୁରୀ ଜିଲ୍ଲା ନିମାପଡ଼ା ଥାନାର ଖେଲାର ବଜାରରେ ଏକ ଦୋକାନ ସମ୍ମୁଖରୁ ଡିକି ଭାଙ୍ଗି ଚୋରି କରିଛନ୍ତି ଦୁର୍ବୃତ୍ତ। ନିମାପଡ଼ା ବଜାରରୁ ଏୟାରଟେଲ୍ ଡିଷ୍ଟ୍ରିବ୍ୟୁଟର ପୃଥ୍ୱୀରାଜ ମିଶ୍ରଙ୍କଠାରୁ ଲୁଟ୍ ହୋଇଛି। ପୃଥ୍ୱୀରାଜ ଏୟାରଟେଲ୍ ରିଚାର୍ଜ ବାବଦକୁ 98,000 ଟଙ୍କା ଆଦାୟ କରି ବାଇକ୍ ଡିକିରେ ରଖିଥିଲେ। ଆଉ ଏକ ଦୋକାନରୁ ପଇସା ଆଣିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଗାଡ଼ି ଡିକିରୁ 98,000 ଥିବା ବ୍ୟାଗ୍କୁ ଧରି ଚମ୍ପଟ ମାରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁର ନିକଟ କତୁରୁ ବାଲିଶଯ୍ୟାରୁ ବେଆଇନ ବାଲି ଉଠାଣ ବନ୍ଦ କରିବା ନେଇ ଜିଲ୍ଲାପାଳ ହଟହଟାର ଶିକାର ହୋଇଛନ୍ତି। ଉପଜିଲ୍ଲାପାଳଙ୍କ ଅଭିଯୋଗର ଶୁଣାଣି ପ୍ରକୋଷ୍ଠରୁ ଚାଲି ରାଜସ୍ୱ ବଙ୍ଗଳାକୁ ଯାଇଛନ୍ତି ଜିଲ୍ଲାପାଳ। ବାଲିଘାଟରୁ ବାଲି ଉଠାଣ ବନ୍ଦ କରିବା ପାଇଁ କତୁରୁ ଗାଁ ଲୋକେ ଅଭିଯୋଗ କରିବାକୁ ଆସିଥିଲେ। ଗାଁ ଲୋକେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ଜିଲ୍ଲାପାଳଙ୍କ ଗାଡ଼ିକୁ ଛାଡ଼ି ନଥିଲେ। ବାଧ୍ୟ ହୋଇ ଜିଲ୍ଲାପାଳ ଏବଂ ଏସ୍ପି ଚାଲି ଚାଲି ରାଜସ୍ୱ ବଙ୍ଗଳା ଅଭିମୁଖେ ଯାଇଥିଲେ। ଆନ୍ଦୋଳନକାରୀ ରାସ୍ତାରେ ବସି ରହିବା ସହିତ ସ୍ଲୋଗାନ ଦେଇଥିଲେ। ପରେ ଅଭିଯୋଗକାରୀଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ବରଗଡ଼ ସହର ନିକଟରେ ଥିବା ବରାହାଗୋଡ଼ା ଟୋଲ୍ ଗେଟ୍ରେ ଅଶୋକା ୱେଲ୍ଡକନ୍ କମ୍ପାନୀର ବେଆଇନ ଟୋଲ୍ ଆଦାୟ ଏବଂ କମ୍ପାନୀର ବୈମାତୃକ ମନୋଭାବ ଘଟଣାକୁ ବରଗଡ଼ ଓକିଲ ସଂଘ ପକ୍ଷରୁ ଚାଲିଥିବା ଆନ୍ଦୋଳନ ସ୍ଥଗିତ ରଖାଯାଇଛି। 5 ଦିନ ଧରି ଚାଲିଥିଲା ଏହି ଆନ୍ଦୋଳନ।
ଗତକାଲି ସନ୍ଧ୍ୟାରେ ଓକିଲ ସଂଘ ସମ୍ମିଳନୀ କକ୍ଷରେ ଅଶୋକା ବିଲ୍ଡକନ୍, ଏନ୍ଏଚ୍ଏଆଇ ଅଧିକାରୀ, ଟାଉନ ପୋଲିସ ଏବଂ ଓକିଲ ସଂଘ କର୍ମକର୍ତ୍ତାଙ୍କୁ ନେଇ ଆଲୋଚନା ହୋଇଥିଲା। ଏହି ଆଲୋଚନା ସଫଳ ହେବା ସହିତ ଓକିଲ ସଂଘର 5ଟି ଦାବିକୁ କମ୍ପାନୀ ଏବଂ ଏନ୍ଏଚ୍ଏଆଇ ଅଧିକାରୀ ସହମତି ଜଣାଇଛନ୍ତି ବୋଲି ଓକିଲ ସଂଘର ସମ୍ପାଦକ କହିଛନ୍ତି। 2014 ଚୁକ୍ତି ଅନୁସାରେ ଏଣିକି ଆଉ ଟୋଲ୍ ଗେଟ୍ରେ ବରଗଡ଼ ଜିଲ୍ଲାର ମାଲିକାନା ଥିବା ଯାନବାହନଗୁଡ଼ିକରୁ ଅଶୋକା ବିଲ୍ଡକନ୍ ଟୋଲ୍ ଆଦାୟ କରିବ ନାହିଁ। ବିକାଶ ସ୍କୁଲ ପଛପଟେ ଥିବା ଆରଡ଼ି ରାସ୍ତାରୁ ବେଆଇନ ଭାବରେ ଟୋଲ୍ ଆଦାୟ ବନ୍ଦ ହେବ। ସମ୍ବଲପୁର ବରଗଡ଼ ଜିଲ୍ଲାର 88 କିଲୋମିଟର ରାସ୍ତାର ଉନ୍ନତିକରଣ ଏବଂ ଅନ୍ୟାନ୍ୟ ସୁବିଧା ଆସନ୍ତା ଅକ୍ଟୋବର 22ରୁ କାମ ଆରମ୍ଭ ହୋଇ 2023 ଜୁନ୍ 22 ତାରିଖ ପର୍ଯ୍ୟନ୍ତ ରାସ୍ତା କାମ ସମ୍ପୂର୍ଣ୍ଣ କରାଯିବ। ସେହିପରି ଟୋଲ୍ ଗେଟ୍ରେ କାର୍ଯ୍ୟରତ କୌଣସି କର୍ମଚାରୀ ଲୋକଙ୍କୁ ନାଲି ଆଖି ଦେଖାଇ ଟୋଲ୍ ଆଦାୟ କରିପାରିବେନି ବୋଲି ଓକିଲ ସଂଘର ସମ୍ପାଦକ ହରିହର ପ୍ରଧାନ କହିଛନ୍ତି। ବ୍ରହ୍ମପୁର ଆଙ୍କୁଲି ଗଣେଶ ନଗରର ଏକ ଘରେ ଜୁଆ ଖେଳ ବେଳେ ପୋଲିସର ରେଡ୍। 21 ଜୁଆଡ଼ି ଗିରଫ, 4,99,000 ଟଙ୍କା ଜବତ ହୋଇଛି। 9ଟି ମୋଟର ସାଇକେଲ, 23ଟି ମୋବାଇଲ ଫୋନ୍ ଏବଂ ତାସ ବଣ୍ଡଲକୁ ମଧ୍ୟ ଜବତ କରିଛି ପୋଲିସ। 6ଟି ଜିଲ୍ଲାର ମିଶନ ଶକ୍ତିର ମାମାନଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ ନିବାସରେ କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ଝାରସୁଗୁଡ଼ା ଏବଂ ଅନୁଗୁଳ ଜିଲ୍ଲାର ମିଶନ ଶକ୍ତିର ମାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଦେଶର 75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଜାତୀୟ ପତାକା ତିଆରି ଦାୟିତ୍ୱ ନେଇ ଦକ୍ଷତାର ସହ ତୁଲାଇଥିବାରୁ 6ଟି ଜିଲ୍ଲାର ମିଶନ ଶକ୍ତି ମାମାନଙ୍କୁ ଭେଟି ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନ। ସେହିପରି ମୁଖ୍ୟମନ୍ତ୍ରୀ ସେମାନଙ୍କ ଉପରେ ଭରସା ରଖି ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିବାରୁ ମାମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନ ମିଶନ ଶକ୍ତି ମାମାନଙ୍କ କାର୍ଯ୍ୟର ଉଚ୍ଚ ପ୍ରଶଂସା କରିଛନ୍ତି। ଦୀପିକା ଆସିଲେ ହେଲେ ଆସିଲେନି ଦିନେଶ। ବ୍ରହ୍ମପୁରରେ ପ୍ରେମିକଙ୍କ ଘର ଆଗରେ ଧାରଣା ପରେ ମହିଳା କମିଶନରେ ହାଜର ହୋଇଥିଲେ ବ୍ରହ୍ମପୁର କେ ଦୀପିକା। ଦୀପିକା ଏବଂ ଦିନେଶଙ୍କୁ ହାଜର ହେବା ପାଇଁ ନୋଟିସ୍ କରିଥିଲେ ମହିଳା କମିଶନ। ଆପୋଷ ସମାଧାନ ପାଇଁ ମହିଳା କମିଶନ ଉଭୟ ଦୀପିକା ଏବଂ ଦିନେଶଙ୍କୁ ହାଜର ହେବାକୁ ନୋଟିସ୍ କରିଥିଲେ। ତେବେ ଦୀପିକା ଏବଂ ତାଙ୍କ ସହିତ ସ୍ୱେଚ୍ଛାସେବୀ ପ୍ରମୀଳା ତ୍ରିପାଠୀ ମହିଳା କମିଶନଙ୍କ ନିକଟରେ ହାଜର ହୋଇଥିଲେ, କିନ୍ତୁ ଆସିନଥିଲେ ଦିନେଶ। ଦିନେଶ ମହିଳା କମିଶନରେ ହାଜର ହୋଇନଥିବାରୁ ତାଙ୍କୁ ନୋଟିସ୍ କରାଯାଇଛି। ସ୍ତ୍ରୀର ହକ୍ ଦାବିରେ ଗତ 48 ଦିନ ହେଲା ଦୀପିକା ବ୍ରହ୍ମପୁରରେ ଦିନେଶଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। ତେବେ 48 ଦିନ ପରେ ମଧ୍ୟ କୌଣସି ସମାଧାନର ପନ୍ଥା ନ ବାହାରିବାରୁ କିଛି ବାଟ ବାହାରିପାରେ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ଦିନେଶ ହାଜର ହୋଇନଥିବାରୁ କୌଣସି ନିର୍ଯାସ ବାହାରି ପାରିନାହିଁ। ମହିଳା କମିଶନରେ ହାଜର ହେବା ପରେ ଦୀପିକା କହିଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ଦିଆଯାଇଛି, ପ୍ରତାରଣା କରାଯାଇଛି, ତାର ସମସ୍ତ ପ୍ରମାଣ ରହିଛି, ତଥାପି ତାଙ୍କୁ କୌଣସିଠାରୁ ନ୍ୟାୟ ମିଳିପାରିନାହିଁ। ଆଶା ରହିଛି ମହିଳା କମିଶନ ନିଶ୍ଚିତ ନ୍ୟାୟ ଦେବେ। ନିଜ ଛୁଆକୁ ବାପାର ହକ୍ ଏବଂ ତାଙ୍କୁ ଦିନେଶଙ୍କ ପତ୍ନୀର ମାନ୍ୟତା ଦେବା ପାଇଁ ଦାବି ଦୋହରାଇଛନ୍ତି ଦୀପିକା। ଏପଟେ ମହିଳା କମିଶନ ସଦସ୍ୟା ଆରତୀ ସିଂ କହିଛନ୍ତି, ଦୀପିକା ଏବଂ ଦିନେଶଙ୍କୁ ହାଜର ହେବା ପାଇଁ କୁହାଯାଇଥିଲା, ଯଦିଓ ଦୀପିକା ହାଜର ହୋଇଥିଲେ, କିନ୍ତୁ ଦିନେଶ ଆସିନାହାନ୍ତି। ଥାନା ମାଧ୍ୟମରେ ଦିନେଶଙ୍କୁ ପୁଣି ଥରେ ନୋଟିସ୍ କରାଯାଇଛି। ଯଦି ଉଭୟ ପକ୍ଷ ଆସନ୍ତି ତେବେ ସମସ୍ୟାର ସମାଧାନର ବାଟ ବାହାରି ପାରିବ। ଆସନ୍ତା ଅକ୍ଟୋବର 14ରେ ପୁନର୍ବାର ହାଜର ହେବା ପାଇଁ କୁହାଯାଇଛି। ଜିଲ୍ଲା ଏସ୍ପିଙ୍କୁ ଘଟଣା ସମ୍ପର୍କରେ ରିପୋର୍ଟ ମଗାଯାଇଛି ବୋଲି କହିଛନ୍ତି ମହିଳା କମିଶନ ଆୟୋଗର ସଦସ୍ୟା। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି ପଞ୍ଜାବର ଆପ୍ ସରକାର। ଦିଲ୍ଲୀ ସରକାରଙ୍କ ଭଳି ବିଧାନସଭାରେ ବହୁମତ ସାବ୍ୟସ୍ତ କରିବେ ଭଗୱନ୍ତ ମାନ ସରକାର। ଏଥିପାଇଁ ଆସନ୍ତା 22 ତାରିଖରେ ଦିନିକିଆ ସ୍ୱତନ୍ତ୍ର ଅଧିବେଶନ ବସିବ। ଏନେଇ ସୂଚନା ଦେଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ସିଂ ମାନ। ପଞ୍ଜାବରେ ଆପ୍ ସରକାର ଭାଙ୍ଗିବା ପାଇଁ ବିଜେପି ପ୍ରୟାସ କରୁଥିବା ଅଭିଯୋଗ କରିଛି ଆମ୍ ଆଦମୀ ପାର୍ଟି। ତେବେ ଫେଲ୍ ମାରିଛି ବିଜେପିର ଅପରେସନ ଲୋଟସ୍। ସମସ୍ତ ଆପ୍ ବିଧାୟକ ଏକଜୁଟ ଅଛନ୍ତି ଏବଂ ସରକାରଙ୍କ ପାଖରେ ବହୁମତ ଥିବାର ପ୍ରମାଣ ଦେବା ପାଇଁ ଚାହୁଁଛନ୍ତି ମାନ। ପଞ୍ଜାବରେ ମୋଟ 117 ଆସନରୁ 92ଟି ଆସନରେ ବିଜୟ ହାସଲ କରିଛନ୍ତି ଆପ୍ ବିଧାୟକ। କିଛିଦିନ ପୂର୍ବରୁ ଦିଲ୍ଲୀର ଆପ୍ ସରକାର ବିଧାନସଭାରେ ବହୁମତ ସାବ୍ୟସ୍ତ କରିବା ସହିତ ବିଜେପି ଉପରେ ଜୋରଦାର ବର୍ଷିଥିଲେ ଅରବିନ୍ଦ କେଜରିୱାଲ।
ବେରୋଜଗାରୀ ଦରବୃଦ୍ଧି ବିରୋଧରେ ସମାଜବାଦୀ ପାର୍ଟିର ଶକ୍ତି ପ୍ରଦର୍ଶନ। ଗତକାଲି ଉତ୍ତରପ୍ରଦେଶରେ ବିଧାନସଭା ଅଧିବେଶନ ଆରମ୍ଭ ହୋଇଥିବା ବେଳେ ଦଳୀୟ ବିଧାୟକଙ୍କ ସହ ପଦଯାତ୍ରା ଆରମ୍ଭ କରିଥିଲେ ଅଖିଳେଶ ଯାଦବ। ଯୋଗୀ ସରକାରଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଥିଲେ ସମାଜବାଦୀ ପାର୍ଟି ନେତା। ହେଲେ ବିଧାନସଭା ଯିବା ପୂର୍ବରୁ ରାସ୍ତାରେ ଅଖିଳେଶଙ୍କ ସହ ତମାମ ବିଧାୟକଙ୍କୁ ଅଟକାଇଥିଲା ପୋଲିସ। ଏହାର ବିରୋଧ କରିଥିଲେ ଅଖିଳେଶ। ପଦଯାତ୍ରା ବନ୍ଦ କରି ଧାରଣାରେ ବସିଥିଲେ ଅଖିଳେଶଙ୍କ ସହ ତମାମ ବିଧାୟକ। ସମାଜବାଦୀ ପାର୍ଟିର ଅଭିଯୋଗ ହେଉଛି, ୟୁପିରେ ଆସିଥିବା ବନ୍ୟା ଏବଂ ଅନେକ ସ୍ଥାନରେ ମରୁଡ଼ି ଫଳରେ ବହୁ କ୍ଷୟକ୍ଷତି ହୋଇଛି। ସରକାର ଚାଷୀଙ୍କ ପ୍ରତି ଧ୍ୟାନ ଦେଉନାହାନ୍ତି। ଚାଷୀଙ୍କ ସମସ୍ୟା ବଢ଼ି ବଢ଼ି ଚାଲିଛି। ସମସ୍ତ ଦରଦାମ ହୁ ହୁ ହୋଇ ବଢୁଛି। ସରକାର ଏଥିପ୍ରତି ଦୃଷ୍ଟି ଦେବା ବଦଳରେ ସବୁ ବିକିବାରେ ଲାଗିଛନ୍ତି। ଏହାର ପ୍ରତିବାଦ କରିବା ପାଇଁ ସମାଜବାଦୀ ପାର୍ଟି ଚାହୁଁଥିବା ବେଳେ ଏହାକୁ ରୋକାଯାଉଥିବାର ଅଭିଯୋଗ କରିଛନ୍ତି ଅଖିଳେଶ। ପୋଲିସର କହିବା କଥା, ବିନା ଅନୁମତିରେ ଏଭଳି ଆୟୋଜନ କରିଥିଲା ସମାଜବାଦୀ ପାର୍ଟି। ସେପଟେ ବିଜେପି କହିଛି, ଅଖିଳେଶଙ୍କ ପାଖରେ ଲୋକଙ୍କ ସମର୍ଥନ ନାହିଁ, ଏଣୁ ଦଳ ପ୍ରତିବାଦ କରିବା ପାଇଁ ଆଗେଇ ଆସିଛି। କଂଗ୍ରେସ ସଭାପତି ପଦ ପାଇଁ ନିର୍ବାଚନ ଲଢ଼ିପାରନ୍ତି ବରିଷ୍ଠ ନେତା ଶଶି ଥରୁର। ଏନେଇ ଶଶି ଥରୁର କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ସାକ୍ଷାତ କରିଛନ୍ତି। ଆଉ ସୋନିଆ ବି ନିର୍ବାଚନ ଲଢ଼ିବା ନେଇ ସଂକେତ ଦେଇଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସହିତ ଶଶି ଥରୁରଙ୍କ ମୁକାବିଲା ହୋଇପାରେ। ସେପ୍ଟେମ୍ବର 25 ତାରିଖରେ ଅଶୋକ ଗେହଲଟ ଦିଲ୍ଲୀ ଆସିବେ, ଆଉ 26 ତାରିଖରେ ସେ କଂଗ୍ରେସ ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ। କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ସେପ୍ଟେମ୍ବର 22ରେ ବିଜ୍ଞପ୍ତି ଜାରି କରାଯିବ। 24ରୁ 30 ତାରିଖ ମଧ୍ୟରେ ନାମାଙ୍କନ ପତ୍ର ଦାଖଲ ହେବ। ଆବଶ୍ୟକ ହେଲେ ଅକ୍ଟୋବର 17ରେ ମତଦାନ ସହ 19ରେ ଫଳାଫଳ ଘୋଷଣା କରାଯିବ। ଶେଷ ହେଲା ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାର। ୱିଣ୍ଡସର କାସଲରେ ଦିଆଗଲା କବର। ୱେଷ୍ଟମିନିଷ୍ଟର ଆବେରେ ରାଣୀଙ୍କୁ ଶେଷ ଦର୍ଶନ କରିଥିଲେ ବିଶ୍ୱର ବଡ଼ ବଡ଼ ନେତା। ଶେଷ ଦର୍ଶନ ପାଇଁ ଜନସମୁଦ୍ର ହୋଇଥିଲା ଲଣ୍ଡନ। ଲକ୍ଷ ଲକ୍ଷ ଲୋକ ନିଜର ପ୍ରିୟ ରାଣୀଙ୍କର ଶେଷ ଦର୍ଶନ ପାଇଁ ଭିଡ଼ ଜମାଇଥିଲେ। ପ୍ରାୟ 10 କିଲୋମିଟର ବ୍ୟାପୀ ଲାଗିଥିଲା ଲୋକଙ୍କ ଲମ୍ବା ଲାଇନ୍। ରାଜପଥରେ ଏଲିଜାବେଥ ଦ୍ୱିତୀୟଙ୍କ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ପ୍ରତି ମିନିଟ୍ରେ ଦିଆଯାଇଥିଲା ତୋପ ସଲାମି। ସେନା ପକ୍ଷରୁ ଦିଆଯାଇଥିଲା ଶ୍ରଦ୍ଧାଞ୍ଜଳି। ରାସ୍ତାର ଉଭୟ ପାର୍ଶ୍ୱରେ ଲକ୍ଷ ଲକ୍ଷ ଲୋକ ସାମିଲ ହୋଇ ରାଣୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ୱେଷ୍ଟମିନିଷ୍ଟର ହଲ୍ ନିକଟ ରାଜପଥ ପାଲଟିଥିଲା ଜନସମୁଦ୍ର। ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଶେଷକୃତ୍ୟରେ ସାମିଲ ହୋଇଥିଲେ ବିଶ୍ୱର ବଡ଼ ବଡ଼ ନେତା। 2000ରୁ ଅଧିକ ଅତିଥିଙ୍କ ସାମିଲ ହୋଇଥିଲେ ରାଣୀଙ୍କ ଅନ୍ତ୍ୟେଷ୍ଟିରେ। ସେହିଭଳି ବିଶ୍ୱର 500ରୁ ଅଧିକ ରାଷ୍ଟ୍ରନେତା, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସାମିଲ ହୋଇ ରାଣୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସମସ୍ତ ନେତା ୱେଷ୍ଟମିନିଷ୍ଟର ହଲ୍ରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଭାରତ ପକ୍ଷରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍, କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ ଉପସ୍ଥିତ ଥିଲେ। ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାର ପୂର୍ବରୁ ଶେଖ ହାସିନାଙ୍କୁ ଭେଟିଛନ୍ତି ଦ୍ରୌପଦୀ। ଶେଖ ହାସିନାଙ୍କ ସହ ତାଙ୍କର ଭଉଣୀ ଶେଖ ରେହାନାଙ୍କୁ ମଧ୍ୟ ଦ୍ରୌପଦୀ ଭେଟିଛନ୍ତି। ମଝି ଆକାଶରେ ଯୁବକଙ୍କ ପାଗଳାମି। ଯୁବକ ଜଣକ ପ୍ରଥମେ ବିମାନ ଝରକାକୁ ଗୋଇଠା ମାରିଛନ୍ତି। ଏହାପରେ ତାଙ୍କୁ ବିମାନ କର୍ମଚାରୀ ତାଗିଦ କରି ନେଇ ଆସୁଛନ୍ତି। କେତେବେଳେ ସେ ବିମାନ ଭିତରେ ତଳେ ଶୋଇ ପଡୁଛନ୍ତି ତ ଆଉ କେତେବେଳେ ନିଜ ସିଟ୍ରେ ବସି କଣ ସବୁ କହିଯାଉଛନ୍ତି। ପାଖ ସିଟ୍ରେ ନିଜର ଜିନିଷପତ୍ର ସବୁ କାଢି ରଖିଦେଇଛନ୍ତି। ପେଶାୱାରଠାରୁ ଦୁବାଇ ଯାଉଥିବା ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଏ ଯୁବକଙ୍କ ବିଭିନ୍ନ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ଘଟଣା ଘଟିବା ପରେ ଏୟାରଲାଇନ୍ସ ପକ୍ଷରୁ ତାଙ୍କୁ କଳା ତାଲିକାଭୁକ୍ତ କରି ଦିଆଯାଇଛି। ଏହାପରେ ଦୁବାଇ ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ହେଫାଜତକୁ ମଧ୍ୟ ନିଆଯାଇଛି। ଜାପାନରେ ଭୟଙ୍କର ବର୍ଷା ପବନ। ରବିବାର ବିଳମ୍ବିତ ରାତିରେ ଦେଖିବା କି ତୋଫାନ ମାମନାଡୋଲ ଜାପାନର କାଗୋଶିମାରେ ସ୍ଥଳଭାଗ ଛୁଇଁଥିବା ବେଳେ ସୋମବାର କିଶୁ ଦ୍ୱୀପପୁଞ୍ଜରେ ତାଣ୍ଡବ ରଚିଛି। ଆଜି ହୋନ୍ସୁ ଦ୍ୱୀପପୁଞ୍ଜରେ ଏହାର ପ୍ରଭାବ ଦେଖିବାକୁ ମିଳିଛି।
ଏହି ତୁଫାନ ପ୍ରଭାବରେ ପାଖାପାଖି 3,40,000 ଘର ପ୍ରଭାବିତ ହୋଇଛି। ଏଥିମଧ୍ୟରୁ ଅଧିକାଂଶ ହେଉଛି କିଶୁ ଦ୍ୱୀପରେ। ଭୟଙ୍କର ଭାବରେ ସମୁଦ୍ରରେ ଜୁଆର ଉଠିଥିବା ବେଳେ ରାସ୍ତାଘାଟରେ ପାଣିର ସୁଅ ଦେଖିବାକୁ ମିଳିଛି। ଟୋକାଇ ଅଞ୍ଚଳରେ 400 ମିଲିମିଟର ବର୍ଷା ହୋଇଛି। ଆଗକୁ ଆହୁରି ବର୍ଷା ହେବାର ସମ୍ଭାବନା ଅଛି। କିଶୁର ମିୟାଜାକି ନଦୀରେ ଭୟଙ୍କର ବନ୍ୟା ସୃଷ୍ଟି ହୋଇଛି। 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 90 ଜଣ ଆହତ ହୋଇଛନ୍ତି। ବିଦ୍ୟୁତ୍ ସରବରାହ ସମ୍ପୂର୍ଣ୍ଣ ଠପ୍ ଥିବାରୁ 2,60,000 ଘର ଅନ୍ଧାରରେ ଅଛି। ତୁଫାନ ପାଇଁ ବିମାନ ଏବଂ ଟ୍ରେନ୍ ସେବା ପ୍ରଭାବିତ ହୋଇଛି। ପ୍ରାୟ 800 ବିମାନ ଯିବା ଆସିବା ଗସ୍ତ ବାତିଲ ହୋଇଥିବା ବେଳେ ବୁଲେଟ୍ ଟ୍ରେନ୍ ବନ୍ଦ ରହିଛି। ଚଳିତ ସିଜନରେ ଜାପାନରେ ଏହା ହେଉଛି ଚତୁର୍ଦ୍ଦଶ ତୁଫାନ। ସେପଟେ ଡୋମିନିକାନ ରିପବ୍ଲିକରେ ଲ୍ୟାଣ୍ଡଫଲ କରିଛି ହରିକେନ୍ ଫିଓନା। ପ୍ରବଳ ବର୍ଷା ପବନରେ ଡୋମିନିକାନ ରିପବ୍ଲିକ ମଧ୍ୟ ଜୋରଦାର ପ୍ରଭାବିତ ହୋଇଛି। ରାସ୍ତାରେ ପାଣିର ସୁଅ ଏତେ ପ୍ରଖର ଥିଲା ଯେ ଗୋଟେ ଲୁହା ପୋଲ ସମ୍ପୂର୍ଣ୍ଣ ଭାବରେ ଭାସିଯାଇଛି। ପୋଲଟି ଦେଖୁ ଦେଖୁ ପାଣିର ସ୍ରୋତରେ ଭାସି ଯାଇଥିଲା, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଯାତାୟାତ ପ୍ରଭାବିତ ହୋଇଛି। ବର୍ଷା ପବନ ଫଳରେ ପ୍ରଭାବିତ ହୋଇଛି ସାଧାରଣ ଜୀବନଯାପନ। ଘଣ୍ଟା ପ୍ରତି ପ୍ରାୟ 120 କିଲୋମିଟର ବେଗରେ ପବନ ବହିଥିବାର ଅନୁମାନ କରାଯାଉଛି। ଅନେକ ସ୍ଥାନରେ ଘର ଭାଙ୍ଗିଥିବା ବେଳେ ଶହ ଶହ ଗଛ ଭାଙ୍ଗି ରାସ୍ତାରେ ପଡ଼ିଛି। ବିଦ୍ୟୁତ୍ ସେବା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। ବିପଦରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ହରିକେନ୍ ସ୍ଥଳଭାଗରୁ ପୁଣି ଜଳଭାଗ ମୁହାଁ ହୋଇଥିବା ବେଳେ ପୁଣି ଶକ୍ତିଶାଳୀ ହୋଇ ଫେରିବାର ସମ୍ଭାବନା ରହିଛି। ବର୍ତ୍ତମାନ ଏହା ବର୍ମୁଡା ଆଡ଼କୁ ଗତି କରୁଛି। ଭୂକମ୍ପରେ ଥରିଲା ଆମେରିକାର ମେକ୍ସିକୋ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.6 ରେକର୍ଡ କରାଯାଇଛି। ଲୋକେ ଭୟରେ ଘରୁ ବାହାରକୁ ଚାଲି ଆସିଥିଲେ। ଅନେକ ଅଟ୍ଟାଳିକା କ୍ଷତିଗ୍ରସ୍ତ ହୋଇଛି। ମାଇକୋଚାନ ରାଜ୍ୟର ଲା ପ୍ଲାଟିସା ଡି ମେରୋଲେସ୍ ସହରରେ ଭୂକମ୍ପର କେନ୍ଦ୍ରସ୍ଥଳୀ ବୋଲି କୁହାଯାଉଛି। ରାଜଧାନୀ ମେକ୍ସିକୋ ସିଟି ପର୍ଯ୍ୟନ୍ତ ଏହି ଭୂକମ୍ପର କମ୍ପନ ଅନୁଭୂତ ହୋଇଥିଲା। ପ୍ରବଳ ଭୂକମ୍ପ ପରେ ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଇଛି। ମେକ୍ସିକୋର କୋଲିମା ରାଜ୍ୟର ଏକ ମଲରେ ଅବସ୍ଥିତ ଏକ ଜିମ୍ ଭୂକମ୍ପ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ମିଆଁମାରରେ ସ୍କୁଲ ଉପରକୁ ଏୟାର ଷ୍ଟ୍ରାଇକ୍। କେବଳ ସ୍କୁଲ ନୁହେଁ, ଗାଁରେ ମଧ୍ୟ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏଥିରେ 7 ଶିଶୁଙ୍କ ସମେତ 13 ଜଣଙ୍କର ମୃତ୍ୟୁ ହୋଇଛି। ଏକ ହେଲିକପ୍ଟର ଡାବାଇନର ସ୍କୁଲ ଏବଂ କୋନ୍ ଗାଁ ଉପରେ ଆକ୍ରମଣ କରିଛି। ଗାଁର ଉତ୍ତରରେ ବୁଲୁଥିବା ଚାରୋଟି Mi-35 helicopter ମଧ୍ୟରୁ ଦୁଇଟି ମେସିନ୍ ବନ୍ଧୁକ ଏବଂ ଅସ୍ତ୍ରରେ ସ୍କୁଲ ଉପରେ ଆକ୍ରମଣ କରିବା ଆରମ୍ଭ ହୋଇଥିଲା। ଏହାପରେ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବାକୁ ଚେଷ୍ଟା କରାଯାଇଥିଲା। ଆକ୍ରମଣରେ ସ୍କୁଲର 7 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିବା ବେଳେ ନିକଟସ୍ଥ ଏକ ଗାଁରେ ଜଣେ 13 ବର୍ଷର ନାବାଳକକୁ ମଧ୍ୟ ଗୁଳି କରି ହତ୍ୟା କରାଯାଇଥିବା ସ୍କୁଲ ପ୍ରଶାସକ କହିଛନ୍ତି। ହଠାତ୍ ଗାଁ ଉପର ଦେଇ ଯାତ୍ରା କରି ଆଖିବୁଜା ଗୁଳିମାଡ଼ କରିଥିଲା ବିମାନ। ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଉ ଜଣେ ଅଭିନେତ୍ରୀଙ୍କ ମୃତ୍ୟୁ ହୋଇଛି। ନିଜ ଆପାର୍ଟମେଣ୍ଟରୁ ଅଭିନେତ୍ରୀ ପଲିନ ଜେସିକା ଓରଫ ଦୀପାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପୋଲିସର ପ୍ରାରମ୍ଭିକ ରିପୋର୍ଟ ଅନୁଯାୟୀ ଦୀପା ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ଦୀପା ମୃତ୍ୟୁରେ ତାମିଲ ଫିଲ୍ମ ଜଗତରେ ଶୋକର ଛାୟା ଖେଳିଯାଇଛି। ପୋଲିସ ତାଙ୍କ ମୃତଦେହ ଘରର ଏକ କୋଠରୀରୁ ଫାଶୀରେ ଝୁଲୁଥିବା ଅବସ୍ଥାରେ ଉଦ୍ଧାର କରିଛି ଏବଂ କୁହାଯାଉଛି ଦୀପା ନିଜ ଜୀବନରେ ପ୍ରେମ ବ୍ୟାପାରକୁ ନେଇ ଦୁଃଖରେ ଥିଲେ। ମୃତ୍ୟୁ ବେଳକୁ ଦୀପାଙ୍କ ବୟସ 29 ବର୍ଷ ହୋଇଥିଲା। ତାଙ୍କ କ୍ୟାରିୟର ଧୀରେ ଧୀରେ ଆଗକୁ ବଢୁଥିଲା, ମାତ୍ର ତାଙ୍କର ପ୍ରେମ ଜୀବନ କିଛି ଠିକ୍ରେ ଚାଲୁନଥିଲା। ପୋଲିସ ତାଙ୍କର ବ୍ୟକ୍ତିଗତ ଜୀବନ କିପରି ଥିଲା ସେ ଦିଗରେ ମଧ୍ୟ ଯାଞ୍ଚ ଖୋଳତାଡ଼ କରୁଛି। ଅଭିନେତା ରଣବୀର କପୁର ଏବଂ ଆଲିଆ ଭଟ୍ଟ ବର୍ତ୍ତମାନ ବ୍ରହ୍ମାସ୍ତ୍ର ଫିଲ୍ମ ପାଇଁ ଅନେକ ଚର୍ଚ୍ଚାରେ ଅଛନ୍ତି। ଏହି ଫିଲ୍ମକୁ ଦର୍ଶକମାନେ ଖୁବ୍ ଭଲ ପ୍ରତିକ୍ରିୟା ଦେଉଛନ୍ତି। ଏହି ଫିଲ୍ମର ଭାରତୀୟ ବକ୍ସ ଅଫିସରେ ସଂଗ୍ରହ ପ୍ରାୟ 200 କୋଟି ଟଙ୍କା ହୋଇଛି। ଫିଲ୍ମରେ ରଣବୀର ଆଲିଆଙ୍କ ଯୋଡ଼ି ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି। ଏହି ସମୟ ମଧ୍ୟରେ ଆଲିଆ ଏକ ରୋମାଣ୍ଟିକ୍ ଫଟୋ ସେୟାର କରିଛନ୍ତି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସ୍ୱାମୀ ରଣବୀର କପୁରଙ୍କ ସହ ଆଲିଆ ଏକ ସୁନ୍ଦର ଫଟୋ ସେୟାର କରିଛନ୍ତି। ଫଟୋରେ ଦୁହେଁ ଦୁହିଁଙ୍କୁ ପ୍ରେମ ବର୍ଷା କରୁଛନ୍ତି। ଫଟୋରେ ରଣବୀର ଆଲିଆଙ୍କର ଆଲିଙ୍ଗନ ଫଟୋ ରହିଛି। ଏଥିରେ ବହୁ କମେଣ୍ଟ ଆସୁଥିବା ବେଳେ ପ୍ରଶଂସକମାନେ ଫଟୋ ଦେଖି ବେଶ୍ ଖୁସି ହୋଇଛନ୍ତି।
ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 3 ଟିକିଆ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ଆଜି ଖେଳାଯିବ। ମୋହାଲିରେ ଖେଳାଯିବ ଏହି ମ୍ୟାଚ୍। ଆସନ୍ତା ମାସରେ ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପ୍ ଖେଳାଯିବାକୁ ଥିବା ବେଳେ ଏହି ସିରିଜ୍ ଦୁଇ ଦେଶ ମଧ୍ୟରେ ବେଶ୍ ଗୁରୁତ୍ୱ ରଖୁଛି। ଦେଶରେ ସିଟ୍ ବେଲ୍ଟ ନେଇ କାର୍ ଦୁର୍ଘଟଣାରେ ପ୍ରସିଦ୍ଧ ଶିଳ୍ପପତି ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ ପରେ ସିଟ୍ ବେଲ୍ଟର ଗୁରୁତ୍ୱକୁ ନେଇ ଆଲୋଚନା ଜୋର ଧରିଛି। ଅଟୋମେକର୍ସମାନେ ମଧ୍ୟ ସେମାନଙ୍କ ଗାଡ଼ିରେ ଥିବା ସୁରକ୍ଷା ପ୍ରତି ସତର୍କ ହୋଇପଡ଼ିଛନ୍ତି। ଅଟୋମୋବାଇଲ କମ୍ପାନୀ ମାରୁତି ସୁଜୁକି ଏହାର ଏକ ଗାଡ଼ିକୁ ଫେରାଇ ନେବାକୁ ଘୋଷଣା କରିଛି। ବାସ୍ତବରେ ମାରୁତି ସୁଜୁକିର ମାଲବାହୀ ଯାନ ସୁପର କ୍ୟାରିର ସିଟ୍ ବେଲ୍ଟରେ ତ୍ରୁଟି ଥିବାରୁ କମ୍ପାନୀ ଏହି ଗାଡ଼ିକୁ ଫେରାଇ ନେବାକୁ ଘୋଷଣା କରିଛି। କମ୍ପାନୀ ଏହି ଯାନର ସିଟ୍ ବେଲ୍ଟ ବଦଳାଇବ। କମ୍ପାନୀ ସୁପର କ୍ୟାରିର 5002 ୟୁନିଟ୍କୁ ଫେରାଇ ନେଇଛି। ମାରୁତି ସୁଜୁକି ଏହି କାରକୁ ଫେରାଇ ନେବା ସମ୍ପର୍କରେ ଷ୍ଟକ୍ ଏକ୍ସଚେଞ୍ଜକୁ ଅବଗତ କରାଇଛି। ମେ 4, 2022ରୁ ଜୁଲାଇ 30, 2022 ମଧ୍ୟରେ ନିର୍ମିତ ସୁପର କ୍ୟାରି ଗାଡ଼ିକୁ ଫେରାଇ ଅଣାଯିବ। ଉଭୟ ଆଗ ସିଟ୍ର ସିଟ୍ ବେଲ୍ଟରେ କିଛି ଗଡ଼ବଡ଼ ହେବାର ସମ୍ଭାବନା ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ଯାନକୁ ଫେରାଇ ନେବା ପଛରେ କମ୍ପାନୀର ଉଦ୍ଦେଶ୍ୟ ହେଉଛି ଏହି ଯାନଗୁଡ଼ିକର ସିଟ୍ ବେଲ୍ଟରେ ଲାଗିଥିବା ବୋଲ୍ଟଗୁଡ଼ିକୁ ଯାଞ୍ଚ କରିବା। ମୁମ୍ବାଇର ପ୍ରମୁଖ ବ୍ୟବସାୟ ସ୍ଥଳ ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସ ପାଖରେ ଡି ମାର୍ଟର ସିଇଓ ଆଇଏନ୍ ରୋହନା 70 କୋଟି ଟଙ୍କାର ଘର କିଣିଛନ୍ତି। ପ୍ରାୟ 9552 ବର୍ଗଫୁଟ ପରିମିତ ଦୁଇଟି ଆପାର୍ଟମେଣ୍ଟ ସହ ତାଙ୍କୁ 10ଟି କାର୍ ରଖିବା ଲାଗି ପାର୍କିଂ ସ୍ଥାନ ମିଳିବ।